ଯୁବପିଢ଼ି ଜିମ୍ ଯାଉଥିବା ଖବରକୁ ନେଇ ଆମେ ଆଲୋଚନା କରୁଥିଲୁ। ଆମ ପ୍ରତିନିଧି ସୌଭାଗ୍ୟ ମଧ୍ୟ ଲଗାତାର ଭାବେ ଯୋଡ଼ି ଅଛନ୍ତି ଜିମ୍ରୁ। ତେବେ ସୌଭାଗ୍ୟ, ଜଣେ ସୁସ୍ଥ ବା ନିରୋଗ ରହିବା ପାଇଁ ଜିମ୍ ଯିବାର ଆବଶ୍ୟକତା ରହୁଛି କି? ଏକଥା ଆପଣ ଟିକେ ପଚାରି ବୁଝିବେ କି ସେଠାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଜିମ୍ ଗୋଟେ ଏମିତି ଜିନିଷ ରହିଛି ଯେଉଁଠି ପୁଅ କଥା କୁହନ୍ତୁ, ଝିଅଙ୍କ କଥା କୁହନ୍ତୁ, ସମସ୍ତେ ଆସିକି ୱାର୍କଆଉଟ୍ କରିପାରିବେ ଏବଂ ସମସ୍ତେ ଆସିକି ୱାର୍କଆଉଟ୍ କରିବେ ଯେ ୱାର୍କଆଉଟ୍ କଲେ କିଛି ପ୍ରୋବ୍ଲେମ୍ ହେବ ତାହା ନୁହେଁ। ତେବେ କିଛି ଆମ ସହିତ ଜଣେ ଯୁବତୀ ଅଛନ୍ତି, ତାଙ୍କୁ ପଚାରିବା। ये जानना चाहता हूँ आपसे, जब वर्कआउट करते हैं, वर्कआउट करने से क्या फ़ायदा मिलेगा और लड़का और लड़की बहुत आके वर्कआउट कर सकते हैं क्या?
ऐसा कुछ भी नहीं है, लड़का लड़की बोथ कर सकते हैं क्योंकि फिट रहना is very important.
क्या फ़ायदा मिलेगा वर्कआउट करने से?
फ़ायदा करने से आपको बेसिकली डिजीज़ नहीं होंगे, आपका हेल्थ कंट्रोल में रहेगा और अच्छा खाना खाने से और अच्छा रहेगा और फिर स्ट्रेस लेवल कम रहेगा, आपको एनर्जेटिक फील होगी।
जो लोग वर्कआउट करते हैं, आप भी वर्कआउट करते हैं?
जी।
तो वर्कआउट जो करते हैं कि हमारा शेप अच्छा आ जाएगा, हम लोग फिटनेस आ जाएगा, उसके हिसाब से जिमिंग ज़्यादा इंपॉर्टेंट है और खाने पीने का डाइट ज़्यादा इंपॉर्टेंट है?
नहीं, दोनों इम्पॉर्टेंट है क्योंकि डाइट अगर आप करोगे तो आपको आपका हेल्थ भी अच्छा रहेगा और उसके साथ आप जिम करते हो तो वो शेप, स्ट्रक्चर सब ठीक रहेगा। बट बेसिकली क्या होता है ना, बहुत ज़्यादा मिसकंसेप्शन है। अगर you are okay with your health तो आप करो नॉर्मल और अगर if you are not
आपके हिसाब से क्या क्या नहीं खाना चाहिए?
क्या क्या नहीं खाना, सब कुछ चाहिए, बट then एक बैलेंस डाइट में।
तो आपके हिसाब आप क्या क्या, मतलब आपके रूटीन में क्या क्या खाना रहता है? सुबह ब्रेकफास्ट हो, लंच हो, डिनर हो?
ब्रेकफास्ट में अगर हेल्दियर साइड आप देखें तो ब्रेकफास्ट में you can have oats, fruits, juice, omelette. Lunch में you can have chicken and mostly salad. ऐसे ही डिनर में भी सैलड वगैरह, ये प्रोटीन, फाइबर्स, ये सब ऐड करना चाहिए।
ଓକେ। ଆଉ ଜଣେ ଯିଏକି ଯେମିତିକି ତମ ସାଙ୍ଗେ କଥା ହେଉଥିଲେ, ଆପଣ ଯେଉଁ ଏତେ ଫିଟ୍ ଦେଖାଯାଉଛନ୍ତି, ଆପଣଙ୍କର ୱାର୍କଆଉଟ୍ରେ କେତେ ସମୟ, ଆପଣଙ୍କର ୱାର୍କଆଉଟ୍ରେ ବା ଆପଣଙ୍କ କେତେ ସମୟ ଜିମ୍ରେ ଆପଣ କେତେ ସମୟ ଯାଉଛି?
ଆଜ୍ଞା, ଏବେ ଆକ୍ଚୁଆଲି ଯେମିତିକି ମୋର ଅଫ୍ ସିଜନ୍ ଅଛି, ମୁଁ ଏବେ କମ୍ପିଟିସନ୍ ନାହିଁ କିଛି, ତ ସେଇ 1.5 an hour, 1.5 ଘଣ୍ଟାରୁ 2 ଘଣ୍ଟା।
ଆପଣ ଏ ଯେଉଁ ଫିଜିକ୍ ଅଛି, ଯେଉଁ ଷ୍ଟ୍ରକ୍ଚର ଅଛି, ଇଏ କ'ଣ ଡେଲି ରୁଟିନ୍? ଗୋଟେ ଜଣେ ନର୍ମାଲ ଲୋକ, ଗୋଟେ ସାଧାରଣ ଲୋକକୁ ଏମିତି କ'ଣ ଅସାଧାରଣ କାମ କରିବାକୁ ପଡ଼ିବ ଯେଉଁଥିପାଇଁ ତାର ପୁରା ବଡ଼ିର ଷ୍ଟ୍ରକ୍ଚର ଏମିତି ହେଇପାରିବ?
ଦେଖନ୍ତୁ, ଗୋଟେ ରାତିରେ କିଛି ପସିବୁଲ୍ ନୁହେଁ। ଯାହାହେଲେ ଆପଣ ପାଇଁ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ ଆପଣ ନିଜ ବଡ଼ିକୁ, ମାନେ ଏକ୍ସରସାଇଜ ସହିତ ଡାଏଟ୍, ତା ସହିତ ରେଷ୍ଟ ପ୍ରପର୍।
କେତେ ସମୟ ରେଷ୍ଟ ଦରକାର ଗୋଟେ ଲୋକକୁ?
ଯାହାହେଲେ ମିନିମମ୍ ତ 7 ଆୱାର୍ସ, 7 ଆୱାର୍ସ ତ 7 ଘଣ୍ଟା ନିହାତି ଦରକାର ଗୋଟେ ଦିନରେ, କାହିଁକି ନହେଲେ ଆପଣଙ୍କ ବଡି ରିକଭର ହେବନି। କାହିଁକି ଆମେ ଆକ୍ଚୁଆଲି ଜିମ୍ରେ ମସଲ୍ ଟିୟର କରୁଛେ, ଜିମ୍ରେ ମସଲ୍ ବନଉନେ, ବଡି ବନୁନି ଜିମ୍ରେ। ଆମର ବନେ କ'ଣ, ପ୍ରପର୍ ଡାଏଟ୍ ନେଲେ, ପ୍ରପର୍ ନ୍ୟୁଟ୍ରିସନ୍ ନେଲେ, ଆମେ ଯେତେ ରେଷ୍ଟ ନେବା ସେତେବେଳେ ମସଲ୍ ଆମର ରିକଭର ହେଉଛି।
ଏ ଯେଉଁ ହାର୍ଟ ଆଟାକ୍ ଆସୁଛି ବିଭିନ୍ନ ସମୟରେ, ଆଉ ଯେଉଁ ଭଲ ସେପ୍ ବନେଇବା ଚକ୍କରରେ ହଉ ବା ଯାହା ହଉ, କିଛି ଇଞ୍ଜେକ୍ଟ କରନ୍ତି ବଡ଼ିରେ, ଇଞ୍ଜେକ୍ସନ୍ କଥା କୁହନ୍ତୁ, ପ୍ରୋଟିନ୍ କଥା କହୁଛନ୍ତି, କ୍ରିଏଟିନ୍ କଥା କହୁଛନ୍ତି, ପ୍ରି ୱାର୍କଆଉଟ୍ କଥା କହୁଛନ୍ତି, ଏଗୁଡ଼ା କ'ଣ? ଏଗୁଡ଼ା କ'ଣ ସତରେ ନିଆଯାଏ ନା ନ ନେଲେ ଏମିତି କ'ଣ ହେଇପାରିବ?
ଦେଖନ୍ତୁ, ଦେଖନ୍ତୁ, ପ୍ରି ୱାର୍କଆଉଟ୍ ଯେଉଁ କହେ, ପ୍ରି ୱାର୍କଆଉଟ୍ କହିଲେ କି କ୍ରିଏଟିନ୍ କହିଲେ କି we protein କହିଲେ, ଏସବୁ ହେଉଛି ଡାଏଟରୀ ସପ୍ଲିମେଣ୍ଟ, ଯେଉଁଥିରେ କି କିଛି ଏମିତି ସାଇଡ଼୍ ଇଫେକ୍ଟ ନଥାଏ। ହଁ, କିନ୍ତୁ ଯେଉଁମାନେ ଯେଉଁ ବହୁତ ଗୁଡ଼ିଏ ଲୋକାଲ୍ ବ୍ରାଣ୍ଡ ଅଛି, ଯେଉଁମାନେ ଡୁପ୍ଲିକେସି କରୁଛନ୍ତି, ବହୁତ କମ୍ ଦାମରେ ମିଳୁଛି ଜିନିଷ, ତା ଦେହରେ ସେମାନେ ବହୁତ ଟାଇପ୍ର ଫିଲର୍ସ ଆଡ଼୍ କରୁଛନ୍ତି, ଖରାପ ଜିନିଷ ଆଡ଼୍ କରୁଛନ୍ତି, ଯେଉଁଥିରେ ମେ ବି ତା ଦେହରେ ହେଇପାରେ ଆମର ବ୍ଲଡ଼ ପ୍ରେସର ବଢ଼ିଯିବ, ମାନେ ମୁଣ୍ଡ ବୁଲେଇ ଦେବ, ତ ଏଇସବୁ ହେଇପାରେ। କିନ୍ତୁ ଯେଉଁ ଜିନିଷ ପ୍ରପର୍
କିନ୍ତୁ ଆପଣ, ମୋର କ୍ୱେଶ୍ଚିନ୍ ହେଉଛି, ୱାର୍କଆଉଟ୍ କଲାବେଳେ ବା ୱାର୍କଆଉଟ୍ ଯୋଗୁଁ ଆପଣଙ୍କର ବଡ଼ କ୍ଷତି ପହଞ୍ଚିପାରେ କି ବା ଆପଣଙ୍କର ହାର୍ଟ ଆଟାକ୍ ହେଇପାରେ କି? ଏଇ ଯୋଉ କଥା କୁହାଯାଉଛି।
ନା, ଏଇଟା ଟୋଟାଲି ରଙ୍ଗ ଜିନିଷ। ଏଇଟା ଗୋଟେ ମାନେ ପୁରା 100% ମିଥ୍ୟା ଜିନିଷ। ଆମେ ଜିମ୍କୁ ଆସୁଛେ ଆମ ଗୋଟେ ଭଲ ଲାଇଫଷ୍ଟାଇଲ୍, ହେଲ୍ଦି ଲାଇଫଷ୍ଟାଇଲ୍କୁ ବନେଇବାକୁ, ମେଣ୍ଟେନ୍ କରିବା ପାଇଁ। କିନ୍ତୁ ଜିମ୍ରେ କେଉଁ ହିସାବରେ ଏମିତି ସବୁ ହେବ, ଆପଣ କୁହନ୍ତୁ?
ତ କୋଉମାନଙ୍କର ହୁଏ?
ତ ଯେଉଁମାନେ କିଛି ଜିନିଷ ଆବ୍ୟୁଜ୍ କରୁଛନ୍ତି, ମାନେ ଆପଣ ଜାଣୁଛନ୍ତି ୟୁଥ୍ ବହୁତ ଖରାପ ଆଡ଼କୁ ଯାଉଛି, ମାନେ ଡ୍ରିଙ୍କସ୍ କରୁଛନ୍ତି, ବହୁତ କିଛି କରୁଛନ୍ତି, ତ ତାପରେ ବି ଜିମ୍ ଆସୁଛନ୍ତି, ହେଲା। ତ ଯେଉଁମାନଙ୍କ କିଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଅଛି, କାହାର ବିପି ହାଇ ଅଛି, କାହାର ଲୋ ବିପି ଅଛି, ତ ଆମେ ଜାଣୁନାହାନ୍ତି ନା। ତ ସେମାନେ କିଛି ମାନେ ତାଙ୍କ ପ୍ରପର୍ ସ୍ଲିପ୍ ହେଇନଥିବ, ଡାଏଟ୍ ପ୍ରପର୍ ହେଇନଥିବ, କି କିଛି ଅଛି, ମାନେ ଜିମ୍ ପଳେଇ ଆଇଲେ ଯେହେତୁ ଆମର ରେସ୍ପିରେସନ୍ ଫାଷ୍ଟ ହେଉଛି, ମାନେ ସେ ଡବଲ୍ ରେସ୍ପିରେସନ୍ ହେଉଛି, ମାନେ ଆମର ଏକ୍ସରସାଇଜ କରୁଛେ, ତ ସେଇଥିପାଇଁ ହେଇପାରେ। କିନ୍ତୁ ଜିମ୍ ଯଦି ଗୋଟେ ପ୍ରପର୍ ୱେରେ କରାଯାଏ, କେବେ ହେଲେ ହେବନି।
ଆପଣଙ୍କ ହିସାବରେ ଯେଉଁମାନେ ୱାର୍କଆଉଟ୍ ଆସୁଛନ୍ତି, ୱାର୍କଆଉଟ୍ କରିବାକୁ ଆସୁଛନ୍ତି, ସେମାନଙ୍କର କ'ଣ କ'ଣ ସବୁ ବଦଅଭ୍ୟାସ ରହୁଛି, ଯେଉଁଥିପାଇଁ ସେଇଟା ତାଙ୍କ ବଡ଼ିକୁ ହ୍ୟାମ୍ପର କରିବ, ଫ୍ୟୁଚରରେ ତାଙ୍କର ହାର୍ଟ ଆଟାକ୍ ଭଳି ଡିଜିଜ୍ ଆସିବ? କ'ଣ କେଉଁ ଜିନିଷକୁ ପୁରା ହାତ ଲଗେଇବା କଥା ନୁହଁ, ଛୁଇଁବା କଥା ନୁହଁ?
ପ୍ରଥମ କଥା ହେଲା, ଆଜି ଯେଉଁ ବ୍ୟସ୍ତବହୁଳ ଜୀବନରେ ଲୋକ ପ୍ରଥମ ରେଷ୍ଟ, ସେମାନେ ରେଷ୍ଟ ଠିକ୍ସେ ନିଅନ୍ତି। ଆପଣ ୱାର୍କଆଉଟ୍ କରୁଛନ୍ତି ମାନେ ମିନିମମ୍ 8 to 9 hour rest ନେବାକୁ ପଡ଼ିବ, ସ୍ଲିପ୍, ସେ ପୁଣି ରାତିରେ। ଆପଣ ଯାଇ ରାତିରେ ଟିକେ ଶୋଇଲେ, ସକାଳେ ଟିକେ ଶୋଇଲେ, ସେମିତି ନାହିଁ। ପୁରା ଆପଣଙ୍କୁ ମିନିମମ୍ 8 to 9 hour ଶୋଇବାକୁ ପଡ଼ିବ ରାତିରେ। ତାପରେ ଯେତିକ ଆପଣଙ୍କର ଖାଉଛନ୍ତି ବାହାରେ ତେଲ ଜିନିଷ, ମତଲବ ଯେଉଁ KFC ହେଲା, ପିଜା, ବର୍ଗର, ଏସବୁ ଯେତିକି ସବୁ ବାହାର ଜିନିଷ, ହଁ, ଜଙ୍କ ଫୁଡ଼ ସବୁ ଆଭଏଡ଼ କରିବାକୁ ପଡ଼ିବ।
Junk food.
ତ ତାପରେ ଆପଣ ଯେଉଁ ମଦ, ସିଗାରେଟ୍, କୋଲ୍ଡ ଡ୍ରିଙ୍କସ୍, ଏଗୁଡ଼ା ସବୁ ଆପଣ ଦେଖିବେ ଏଠି ଏକ୍ସରସାଇଜ
ବହୁତ ସମୟରେ ଦେଖାଯାଇଛି ଯେ ଜିମ୍କୁ ଆସିବା ପରେ ଲୋକମାନେ କେଉଁ ଅଭ୍ୟାସରେ ପଡ଼ିଯାଆନ୍ତି।
କେଉଁ ଅଭ୍ୟାସ?
ଖରାପ ଅଭ୍ୟାସରେ ପଡ଼ିଯାଆନ୍ତି, ନିଜର ବଡ଼ିର ଫ୍ୟାଟ୍ କମାଇବା ପାଇଁ କି କିଏ ତାଙ୍କୁ ଗୋଟେ ଭୁଲ ଟ୍ରେନ୍ କରେଇ।
ଷ୍ଟିରଏଡ଼, ସେଗୁଡ଼ା ତ ପୁରା ମତଲବ ପୁରା ଖରାପ। ଷ୍ଟିରଏଡ଼ ଗୋଟେ ପୁରା ଜିନିଷ, ମାନେ କେଉଁଠୁ ଆସୁଛି, କିଏ ତାଙ୍କୁ ଦଉଛି, ସେଗୁଡ଼ା କିଛି ଜଣା
କୁହାଯାଏ ଯେ ଟ୍ରେନର ମାନେ ସେ ଯେଉଁ ବିଗିନର ମାନଙ୍କୁ ଷ୍ଟିରଏଡ଼ ଖାଇବାକୁ କୁହନ୍ତି, ପ୍ରୋଟିନ୍ ଖାଇବାକୁ କୁହନ୍ତି।
ନାଇଁ, ଦେଖନ୍ତୁ, ମୁଁ ବି ଜଣେ ପେଶାରେ ଟ୍ରେନର। ତ ଯଦି ମୁଁ କହିଲି ଯେ ସାମ୍ନା ଲୋକଟା କାହିଁକି ଆକ୍ସେପ୍ଟ କରିବ? ପ୍ରଥମେ ଷ୍ଟିରଏଡ଼ ଗୋଟେ କ'ଣ, ସେ ଗୋଟେ ମେଡ଼ିସିନ ଗୋଟେ ଟ୍ରେନର ପାଖରେ ଆସିବ।
ତ ଜିମ୍ ୱାର୍କଆଉଟ୍ ଷ୍ଟାର୍ଟ କରିବା ପୂର୍ବରୁ ଟ୍ରେନରର ସବୁ ଆଡ଼ଭାଇସ୍ ନେବା ଦରକାର ନା ଡକ୍ଟର ପାଖକୁ ଯାଇକି ନିଜକୁ ଫିଟ୍, ନିଜର ଇଣ୍ଟରନାଲ ସମସ୍ତ ପ୍ରକାରର ଟେଷ୍ଟ କରେଇକି ୱାର୍କଆଉଟ୍ କରିବା ଦରକାର? କୋଉଟା ଆପଣ ସଜେଷ୍ଟ କରିବେ?
ରୁହନ୍ତୁ, ପ୍ରଥମ କଥା ହେଲା ଆପଣ ଯାଇ ନିଜର ଟେଷ୍ଟ କରିପାରିବେ। ସେଥିରେ କିଛି ଆପଣ କୋଲେଷ୍ଟ୍ରଲ୍ କ'ଣ ହେଲା, ବିପି କ'ଣ ଅଛି, ସୁଗାର କ'ଣ ଅଛି, ଏଗୁଡ଼ା ଟେଷ୍ଟ କରିପାରିବେ। ଏଇଟା ନର୍ମାଲ ଜିନିଷ, ଟେଷ୍ଟ କରିବେ। ତାପରେ ଏଇ ଟ୍ରେନର ଆପଣଙ୍କୁ କହିବ ଯେ ଆପଣ କାପାସିଟି କ'ଣ ରହୁଛି, କେତେ ଏକ୍ସରସାଇଜ କରିପାରିବେ, କ'ଣ କରିପାରିବେ, ସେ ଟ୍ରେନର ଦାୟିତ୍ୱ ରହିବ।
ଓକେ, ଗୋଟେ ଜିନିଷ କୁହାଯାଇପାରିବ, ଯେଉଁମାନେ ବି ଜିମିଂ ପାଇଁକି ଆସୁଛନ୍ତି, ଯେଉଁମାନେ ବି ୱାର୍କଆଉଟ୍ କରିବା ପାଇଁ ଆସୁଛନ୍ତି, ସେମାନେ ପ୍ରଥମେ ଟ୍ରେନରଙ୍କ କଥା ହଉ ବା କାହା କଥାରେ ନ ବାୟସ ହେଇକି ପ୍ରଥମେ ସେମାନେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଡାକ୍ତରଙ୍କ ପାଖକୁ ଯାଇକି ନିଜର ସମସ୍ତ ଟେଷ୍ଟ କରାନ୍ତୁ ଏବଂ ଡାଏଟ୍ ପ୍ଲାନ୍ କଲା ପରେ ହିଁ ୱାର୍କଆଉଟ୍ କରନ୍ତୁ ବୋଲି କୁହାଯାଇପାରିବ।
ନିହାତି ରୂପେ ସୌଭାଗ୍ୟ, ଯେ କଥା ଆପଣ ଆଲୋଚନା କରୁଥିଲେ ଜିମ୍ର ଟ୍ରେନରଙ୍କ ସହ, ସେ ବି ସେଇ ଗୋଟିଏ କଥା କହୁଥିଲେ ଯେ ଜିମ୍ ଯାଇ ୱାର୍କଆଉଟ୍ କଲେ ହାର୍ଟ ଆଟାକ୍ ଭଳି ସମସ୍ୟା ଦେଖାଦିଏନି ବା ରେଷ୍ଟ ନେଉଥିବେ, ଆଉ ଅଲଗା କାରଣ କ'ଣ ରହୁଥିବ ଯେଉଁଥିପାଇଁ ହୃଦରୋଗ ଭଳି ସମସ୍ୟା ସେମାନଙ୍କ ପାଖରେ ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ।